ନମସ୍କାର, ସମାଜ ଲାଇଭ୍.ଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜେଶ। ତେବେ ଆସନ୍ତୁ ନଜର ପକାଇ ନେବା ଏହି ସମୟର ସବୁଠୁ ବଡ଼ ଖବର ଉପରେ। ପାରାଦୀପ ଆଇଓସିଏଲ୍ରେ ପିଏଡିସି ଉଦ୍ଘାଟିତ। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଲିମର ଶିଳ୍ପ ପ୍ରୋତ୍ସାହନ ପାଇଁ କାମ କରିବ ଏହି ପ୍ରକଳ୍ପ। 5 ଏକର ଜମିରେ 43 କୋଟି ଟଙ୍କା ମୂଲ୍ୟରେ ହୋଇଛି ଏହି ପ୍ରକଳ୍ପ। ପୂର୍ବ ସବୁ ରେକର୍ଡ ଭାଙ୍ଗିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 16,922 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପ୍ରାଣ ହରାଇଛନ୍ତି 418 ଜଣ। ସେହିଭଳି ରାଜ୍ୟରେ ମଧ୍ୟ 210 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 174 ଜଣ କ୍ୱାରେଣ୍ଟିନ୍ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 36 ଜଣ ସ୍ଥାନୀୟ ଅଞ୍ଚଳରେ ରହିଛନ୍ତି। ଫଳରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା 5962କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ 4123 ଜଣ କରୋନାରୁ ଆରୋଗ୍ୟ ଲାଭ କରିଛନ୍ତି। ଅନ୍ୟପକ୍ଷରେ କରୋନା ମୁକାବିଲା କ୍ଷେତ୍ରରେ ଭାରତକୁ ମିଳିଛି ଏକ ବଡ଼ ସଫଳତା। ଦେଶରେ ଗୋଟିଏ ଦିନରେ 2 ଲକ୍ଷରୁ ଅଧିକ କୋଭିଡ-19 ନମୁନା ପରୀକ୍ଷା କରି ଏକ ନୂଆ ରେକର୍ଡ ସୃଷ୍ଟି କରିଛି ଭାରତ। ପୂର୍ବରୁ କରୋନା ସଂକ୍ରମଣ ଆରମ୍ଭରେ ଗୋଟିଏ ଦିନରେ ମାତ୍ର 100ଟି ନମୁନା ପରୀକ୍ଷା କରାଯାଇଥିଲା ବେଳେ ବର୍ତ୍ତମାନ 2 ଲକ୍ଷରୁ ଅଧିକା ନମୁନା ପରୀକ୍ଷା କରାଯାଇପାରୁଛି। ଖୋଲିଲା ହୀରାକୁଦ ଡ୍ୟାମ୍। ପାରମ୍ପରିକ ପୂଜାର୍ଚ୍ଚନା ପରେ ଆଜି ଖୋଲିଲା ଗେଟ୍। ଫଳରେ ନିଷ୍କାସନ ହେଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଡ୍ୟାମ୍ର 7 ନମ୍ବର ସୁଇସ୍ ଗେଟ୍କୁ ପ୍ରଥମେ ଖୋଲାଗଲା। ପରବର୍ତ୍ତୀ ସମୟରେ ଖୋଲିବ ଡ୍ୟାମ୍ର ଆଉ ଚାରିଟି ଗେଟ୍। ସେନା ଗୁଳିରେ ନିହତ ହେଲେ ଦୁଇ ଆତଙ୍କବାଦୀ। ଜାମ୍ମୁ କାଶ୍ମୀରର ସୋପରରେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଦୁଇ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ବେତନଧାରୀ ବର୍ଗର ଟିକସଦାତାଙ୍କୁ ଏକ ବଡ଼ ରିହାତି ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର 2018-19 ଆର୍ଥିକ ବର୍ଷ ନିମନ୍ତେ ଆୟକର ରିଟର୍ଣ୍ଣ ଦାଖଲର ସମୟସୀମାକୁ ଜୁଲାଇ 31 ଯାଏଁ ବୃଦ୍ଧି କରିଛନ୍ତି। ଅନ୍ୟପକ୍ଷରେ ସରକାର 2019-20 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲ ସମୟସୀମାକୁ ଆସନ୍ତା ନଭେମ୍ବର ଯାଏଁ ବଢ଼ାଇଛନ୍ତି। ଏହା ସହିତ ସରକାର ଟିକସ ଅଡିଟ୍ ଦାଖଲ ସମୟସୀମାକୁ ଅକ୍ଟୋବର 31 ଯାଏଁ ସମ୍ପ୍ରସାରିତ କରିଥିବା ସିବିଡିଟି ପକ୍ଷରୁ ଏକ ବିଜ୍ଞପ୍ତିରେ କୁହାଯାଇଛି। 1 ଲକ୍ଷ ଟଙ୍କା ଯାଏଁ ସ୍ୱୟଂକୃତ ଟିକସ ଦେୟ କରୁଥିବା କ୍ଷୁଦ୍ର ଏବଂ ମଧ୍ୟମ କରଦାତା ଟିକସ ଦାଖଲ ସମୟସୀମାକୁ ଚଳିତ ବର୍ଷ ନଭେମ୍ବର 30 ଯାଏଁ ବଢ଼ାଇ ଦିଆଯାଇଛି। ତେଲ ଦର ଉପରେ ନାହିଁ ଲଗାମ। ଘରୋଇ ବଜାରରେ ବଢ଼ି ଚାଲିଥିବା ତେଲ ଦର ବୃଦ୍ଧି ସମସ୍ତଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି। ଏହି ବୃଦ୍ଧି ଧାରା 18 ଦିନ ହେବ ଅବ୍ୟାହତ ରହିଛି। ଆଜି ପେଟ୍ରୋଲ ଦରକୁ ଟପି ଯାଇଛି ଡିଜେଲ ଦର। ଆଜକୁ ଠିକ୍ 37 ବର୍ଷ ପୂର୍ବେ 25 ଜୁନ୍ 1983ରେ ଭାରତୀୟ କ୍ରିକେଟ ଦଳ ପ୍ରଥମ ବିଶ୍ୱକପ୍ ଜିତି ଇତିହାସ ରଚିଥିଲା। କପିଲ ଦେବଙ୍କ ନେତୃତ୍ୱ ଭାରତୀୟ ଦଳ ଆଜିର ଦିନରେ ଦୁଇଥର ଚମ୍ପିଆନ ହୋଇଥିବା ୱେଷ୍ଟଇଣ୍ଡିଜ୍ ଟିମ୍କୁ ଫାଇନାଲରେ ପରାସ୍ତ କରିଥିଲା। ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସମାଜ ଲାଇଭ୍.ଇନ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ like, follow, share and subscribe କରନ୍ତୁ। ରହୁଛି, ନମସ୍କାର।